ଭଲ ଥିଲା ନା ଲାଷ୍ଟ ଟାଇମ୍ ରହିଥିଲା। ଏଇଟା ଗୋଟେ ନାଲିଆ ନାଲିଆ।
ଦିନେ ସୌମ୍ୟଙ୍କ ଓଠ ଭାରି ଭଲ ଲାଗୁଥିଲା, ଆଉ ଫୁଲେଇ ସୋନାଲି ସୌମ୍ୟଙ୍କ ଓଠକୁ ବ୍ୟାଖ୍ୟା କରିବାକୁ ଯାଇ କୁହନ୍ତି, ଇସ୍, ତୁମର କି ଓଠ!
ଏଇଟା ଗୋଟେ ନାଲିଆ ନାଲିଆ।
ଖାଲି ଓଠ ନୁହେଁ, ସୌମ୍ୟ ଆଖିର ଚାହାଣୀ, ତା ହାଇଟ୍ ଆଉ ଫିଗର ପାଗିଳି କରିଦେଇଥିଲା ସୁନ୍ଦରୀ ସୋନାଲିକୁ। ଆପଣ ଦେଖୁଥିବା ସୋନାଲି ଆଉ ସୌମ୍ୟର ସବୁତକ ଭିଡ଼ିଓରେ ଫୁଲେଇ ସୋନାଲି ସୌମ୍ୟକୁ ପାଇ ଭାରି ଖୁସି ଅଛି। କିନ୍ତୁ ଏ ଖୁସି ଭିତରେ ଲୁଚି ରହିଥିଲା ଛଳନା, ଲୁଚି ରହିଥିଲା ପ୍ରତାରଣା, ଲୁଚି ରହିଥିଲା ସ୍ୱାର୍ଥ, ଯାହାକୁ ପାଇବା ପାଇଁ ମଡେଲ ସୌମ୍ୟ ରୂପର ବର୍ଣ୍ଣନା କରୁଥିଲା କଣ୍ଠଶିଳ୍ପୀ ମ୍ୟାଡ଼ାମ ସୋନାଲି ନନ୍ଦ। କାରଣ ସେ ଭଲ ଭାବରେ ଜାଣିଥିଲା କି ଖାଲି ସୌମ୍ୟ ନୁହେଁ, ସୌମ୍ୟ ଭଳି ଅନେକ ପୁଅକୁ କିଭଳି ନିଜ ଆୟତରେ ରଖିହେବ। ଆଉ ଆଜି ଯେତେବେଳେ ସୌମ୍ୟ ଚାଲି ଯାଇଛି, ସୌମ୍ୟ ଆଉ ସୋନାଲିର ଗୋଟିଏ ଗୋଟିଏ ଭିଡ଼ିଓ ସାମ୍ନାକୁ ଆସୁଛି, ଭାଇରାଲ ହେଉଛି, ଆଉ ଏ ମୋବାଇଲରୁ ସେ ମୋବାଇଲକୁ ଘୁରି ବୁଲୁଛି। ଏଥିରୁ ଜଣାପଡ଼ୁଛି କି ସୌମ୍ୟ ଆଉ ସୋନାଲିର ସମ୍ପର୍କ କେତେ ମଧୁର ଆଉ କେତେ ନିବିଡ଼। ଆଉ ଏ ଭିଡ଼ିଓକୁ ଆମ ସମାଜ ଦେଖି ସାରିବା ପରେ ଏ ସମାଜରେ ବସବାସ କରୁଥିବା ଅନେକ ଲୋକ ଅନେକ ପ୍ରଶ୍ନ ପଚାରୁଛନ୍ତି। ଏଇ ଯେମିତି ମଧୁରତାର କଥା କହି, ସୌମ୍ୟର ରୂପର ବର୍ଣ୍ଣନା କରି ତାକୁ ଭଲ ପାଇ ଧୋକା ଦେଇ କି ଲାଭ ପାଇଲୁ ସୋନାଲି? ଅବଶ୍ୟ କି ଲାଭ ପାଇଛୁ ତାହା କେବଳ ତୁମେ ହିଁ ଜାଣିଥିବ। ଆଉ ସୌମ୍ୟ ପ୍ରତି ଥିବା ତୋ ପ୍ରେମରେ, ତୋ ଭଲ ପାଇବାରେ କେତେ ଛଳନା ଥିଲା, ଆଉ ତୋଠୁ ଅବା କିଏ ବେଶୀ ଜାଣିବ? ଏ ପ୍ରଶ୍ନ ସମସ୍ତେ ସୋନାଲିକୁ ପଚାରୁଛନ୍ତି। ଶେଷରେ ସୌମ୍ୟ ଚାଲିଯିବା ପରେ ଏ ଭିଡ଼ିଓକୁ ଯିଏ ଦେଖିବ ତାର ପ୍ରେମ ଉପରୁ ଭରସା ଉଠିଯିବ, ଆଉ ପ୍ରେମ ଉପରେ ଥିବା ଅଗାଢ଼ ବିଶ୍ୱାସ ମରିଯିବ। କାରଣ ଏ ଭିଡ଼ିଓରେ ଥିବା ଭଲ ପାଇବା ଭିତରେ ଏତେ ପ୍ରତାରଣା କ'ଣ ଲୁଚି ରହିପାରେ? ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ସାଧାରଣରେ ଉଙ୍କି ମାରୁଛି। କାରଣ ଏ ଭିଡ଼ିଓରେ ଥିବା ଭଲ ପାଇବା ଭିତରେ କ'ଣ ଏତେ ପ୍ରତାରଣା ଲୁଚି ରହିପାରେ? ଏ ପ୍ରଶ୍ନ ଏବେ ସମସ୍ତଙ୍କ ମନକୁ ବ୍ୟଥିତ କରୁଛି, ଆନ୍ଦୋଳିତ କରୁଛି। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
बालू, तू इधर क्या कर रहा है?
ఓలమ్మ ఓలమ్మ.
मर गया रे।
ସୋସାଇଟିରେ ମାଙ୍କଡ଼ଙ୍କର ଧମାଲ।
କମେଡିରେ ଭରପୁର new show Halchal Dhamaal, coming soon on Odisha Bhaskar Live.